ଏ ଜଗନ୍ନାଥଙ୍କ ଦେଶ, ଏ ଜଗନ୍ନାଥଙ୍କ ରାଜ୍ୟ। ଯେଡ଼େ ଭୟଙ୍କର ବାତ୍ୟା 99 ମସିହାରେ ଥିଲା, ତାକୁ ଆମେ ଫେସ୍ କରୁଛୁ। ଏ କି ବାତ୍ୟା! ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ, ମୁଁ ଥାଏ ସେତେବେଳେ ଏକ୍ସାଇଜ ମନ୍ତ୍ରୀ, ତାର ମୁକାବିଲା କରୁଛି। ଜଗତସିଂହପୁର ଦାୟିତ୍ୱରେ ମୁଁ ଥିଲି। ଭୟଙ୍କର କ୍ଷୟକ୍ଷତି ହେଇଥିଲା ସେତେବେଳେ 99 ମସିହାରେ ଜଗତସିଂହପୁର। 350-400 ଲୋକ ମୃତ୍ୟୁବରଣ କରିଥିଲେ। ପଶୁପକ୍ଷୀ ଗନ୍ଧ ହେଲା ଚାରିଆଡ଼େ। ସବୁର ମୁକାବିଲା ସେତେବେଳେ କରିଥିଲୁ ଆମେ, କଂଗ୍ରେସ ଦଳ କରିଥିଲା। ବାତ୍ୟା ରହିବନି। ଏ ଜଗନ୍ନାଥଙ୍କ ଦେଶ, ଏ ଜଗନ୍ନାଥଙ୍କ ରାଜ୍ୟ। ଯେଡ଼େ ଭୟଙ୍କର ବାତ୍ୟା 99 ମସିହାରେ ଥିଲା, ତାକୁ ଆମେ ଫେସ୍ କରୁଛୁ। ଏ କି ବାତ୍ୟା! ଏ କୁଟା ଉଡ଼ିଯା ବାତ୍ୟା। ଏ ଯେ 99 ବାତ୍ୟା ଫେସ୍ କରିଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଶହ ଶହ ଲୋକ ମରିଥିଲେ, ହଜାର ହଜାର ଘର ଭାଙ୍ଗିଥିଲା, ବୃକ୍ଷଲତା କିଛି ନଥିଲା। ଏ ଭୁବନେଶ୍ୱର ସହର ଯେତେ ବଡ଼ ବୃକ୍ଷ ଉପୁଡ଼ି ପଡ଼ିଥିଲା, ତାର ମୁକାବିଲା କରିଛୁ ଆମେ ସେ ସମୟରେ। ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ, ମୁଁ ଥାଏ ସେତେବେଳେ ଏକ୍ସାଇଜ ମନ୍ତ୍ରୀ, ତାର ମୁକାବିଲା କରିଛୁ। ଜଗତସିଂହପୁର ଦାୟିତ୍ୱରେ ମୁଁ ଥିଲି। ଭୟଙ୍କର କ୍ଷୟକ୍ଷତି ହେଇଥିଲା ସେତେବେଳେ 99 ମସିହାରେ ଜଗତସିଂହପୁର। 350-400 ଲୋକ ମୃତ୍ୟୁବରଣ କରିଥିଲେ। ପଶୁପକ୍ଷୀ ଗନ୍ଧ ହେଲା ଚାରିଆଡ଼େ। ସବୁର ମୁକାବିଲା ସେତେବେଳେ କରିଥିଲୁ ଆମେ, କଂଗ୍ରେସ ଦଳ କରିଥିଲା। ଖାଦ୍ୟ ଆଣିକି କଳିଙ୍ଗ ଷ୍ଟାଡିୟମରେ ଗଦେଇଥିଲା, ସବୁ ଲୋକକୁ ବାଣ୍ଟିଥିଲା। ପଲିଥିନ୍, ଚଦର, କମଳ, ଖାଦ୍ୟ, ଚୁଡ଼ା, ବିସ୍କୁଟ, ଗୁଡ଼ ସବୁ ଯୋଗେଇଥିଲା। ତେଣୁକରି ସେଇକୁ ଯେତେବେଳେ ଆମେ ମୁକାବିଲା କରୁଛୁ, ଆକୁ ଆମେ ଇଜିଲି ମୁକାବିଲା କରିପାରିବୁ, କିଛି ଅସୁବିଧା ନାହିଁ। ତେଣୁ ସେମିତି ହବାର ନାହିଁ। ବାତ୍ୟା ଟଳିଗଲାଣି ଏବଂ ବର୍ଷା କିଛି ହବ ହେଲେ ମଧ୍ୟ ଆମର ଡ୍ୟାମେଜ ହବ, ନହବାଟା ଭଲ। କାରଣ ଆମେ ଚଷା, ଆମେ ଚାଷୀ। ମୁଁ ଚାଷ କରିଛି, ପରଦିନ ଯାଇଥିଲି ଦେଖିବା ପାଇଁ, 50% ଧାନ ଏଇନା ଫୁଲ ଧରିଛି। ଯଦି ଏ ଟାଇମରେ ବର୍ଷା ହେଇଯିବ, ପବନ ହେଇଯିବ, ଧାନ ଫସଲ ନଷ୍ଟ ହେଇଯିବ। ରେଟ୍ ତ 4 ଦିନ ଆଡ଼େ ବଢ଼ି ସାରିଲାଣି। ଆମ ଲୋକ ଭୟଭୀତ ଲୋକ, କାଳେ 99 ମସିହାକୁ ଅନୁଭବ କରି 10 ଦିନ ପାଇଁ କିଏ ଆଳୁ, ବାଇଗଣ, କୋବି, ସାରୁ, ଚାଉଳ, ଚୁଡ଼ା, ଘିଅ, ତେଲ ଭର୍ତ୍ତି କରିସାରିଲେଣି। ନା, ଆମର ନର୍ମାଲ ଥାଏ, ମାସକର ଖାଦ୍ୟ ଥାଏ। କାରଣ ମୋ ଘରେ ଭଗବାନ କୃପାରୁ 20-25ଟି ଲୋକ ଦ୍ୱିପହରେ ଲଞ୍ଚ କରନ୍ତି, ରାତିରେ କରନ୍ତି, ଯିଏ ରହିଗଲା ଘରେ ଖାଆନ୍ତି। ତେଣୁ ଆମ ଘରେ 2-3 ମାସର ରିଜର୍ଭ ଖାଦ୍ୟ ଥୁଆ ହେଇଥିବ। ଆଳୁ ବସ୍ତା ଥୁଆ ହେଇଥିବ, ଚାଉଳ ବସ୍ତା ଥୁଆ ହେଇଥିବ, ଚୁଡ଼ା ଗୁଡ଼ ଥୁଆ ହେଇଥିବ। ପନିପରିବା ଫ୍ରେଶ ଆଣିବାକୁ ପଡ଼େ। ସେଗୁଡ଼ା 3 ଦିନ ପରେ। ବାଇଗଣ 120, ଜହ୍ନି 100, ଭେଣ୍ଡି 100, ପୋଟଳ 250। ଏ କୋବି ଗୁଡ଼ାକ ନୂଆ ବାହାରିଛି, କୋବି ଗୁଡ଼ାକ ହେଲାଣି 60-70 ଗୋଟାକୁ। ଭୟଙ୍କର ପରିବା ରେଟ୍। ଜାଣିଶୁଣି ବ୍ୟବସାୟୀ ମାନେ ଆମକୁ ଜିଅନ୍ତାରେ ମାରି ଦଉଛନ୍ତି, ଭୟ ଦେଖେଇକିରି, ଭୟ ନାଁରେ।